ଏ କୁନି ପିଲାଟା କିଏ ବା? ସାଙ୍ଗମାନେ ଦେଖନ୍ତୁ, ମୋ କୃଷ୍ଣ କେମିତି ଲାଜ କରୁଛି। ବାପରେ, ଏ ଶାଢ଼ୀ କି ନାହିଁ, ଶାଢ଼ୀ କି ନାହିଁ, ପଡ଼ିବ। ଇଆଡ଼ିକି ଇଆଡ଼ିକି। ଯୋଉ କପଡ଼ାରେ ସେ ଶୋଇଥିଲା, ତାକୁ ଏବେ ଘାଣ୍ଟି ସାରିଲାଣି ସେ। ଏ ନା। କେମିତି ଅଛନ୍ତି? ଆଜି ଆମ କୃଷ୍ଣାକୁ ଏବେ 6 ମାସ ଚାଲିଛି। ମୁଁ ଆଜି ଆପଣମାନଙ୍କୁ ଦେଖିବି ଦିନ ସାରା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଧନ, ଉଠିବନି? ଆସ, ବାହାରେ ବୁଲିବା। ଗିଲୁ, ଗୋଡ଼ ଧରନ୍ତିନି। ସାଙ୍ଗମାନେ ଦେଖନ୍ତୁ, ମୋ କୃଷ୍ଣାକୁ ସକାଳୁ ସକାଳୁ ତାର ମୁଡ୍ କେତେ ଫ୍ରେଶ୍ ଅଛି। ସକାଳୁ ଉଠିଲେ ମ୍ୟାଡ଼ାମ୍ କହିବେ, ମୁଁ ଖାଲି ବାହାରେ ଯାଇ କୁହୁଡ଼ିରେ ବୁଲିବି। ବହୁତ କୁହୁଡ଼ି ହେଇଛି ବାହାରେ, ସେଥିପାଇଁ ମୁଁ ତାକୁ ବାହାରେ ନେଉନି। ସେଥିପାଇଁ ମ୍ୟାଡ଼ାମଙ୍କର ମନ ଦୁଃଖ। ଏ ଧନ, କିଛି କହୁନ? ଏ କୃଷ୍ଣା, କୃଷ୍ଣା, ନାଇଁ, ଗୋଡ଼ ଧରନ୍ତିନି। Good girl. ବିଲୁ, ଗୋଡ଼। ସକାଳୁ ଉଠିଲେ କୃଷ୍ଣା ପ୍ରଥମେ ପିଏ ତାର ଫର୍ମୁଲା ମିଲ୍କ। ଦେଖନ୍ତୁ କେତେ ନଖରା କରୁଛି। କ'ଣ ହେଲା ମୋ ସୁନାର? ପିଲା ବେଳେ ବହୁତ ଖେଳୁଛି ଏବେ ସେ, ଦେଖନ୍ତୁ। ମର୍ଣ୍ଣିଂ ଟାଇମ୍ରେ ଦେଖନ୍ତୁ କୃଷ୍ଣା କେମିତି ପେଟେଇବାକୁ ଚେଷ୍ଟା କଲାଣି। ଖାଇକି ସାଙ୍ଗେ ସାଙ୍ଗେ କହିବ ପେଟେଇବି, ପେଟେଇ କିଛି କରିଦେବ। ହେଇଗଲୁ, ଟିକେ ରେଷ୍ଟ କରବା। କିଏ କି? ଦେଖନ୍ତୁ କେତେ ମସ୍ତି ମୁଡ୍ରେ ଅଛି। ଗିଲୁ, ଦେଖନ୍ତୁ, ଜମା କଣ୍ଟ୍ରୋଲ ହଉନି, ଖାଇକି ସାଙ୍ଗେ ସାଙ୍ଗେ ପେଟେଇ ପଡୁଛି। କ'ଣ ହଉଛି? ପାଟିରେ ପୁରାନ୍ତିନି। ଲୁ, ଗୋଡ଼ ଧରନ୍ତିନି। ଦେଖନ୍ତୁ, ସକାଳୁ କୃଷ୍ଣ ବହୁତ ଖେଳେ, ବହୁତ ମସ୍ତି କରେ। କ'ଣ ହଉଛି? ନାଇଁ। ଲୁ, କ'ଣ କରିଛ? ଏମିତି ସକାଳୁ ସକାଳୁ ନ ପେଟେଇଲେ ଘଣ୍ଟାଟେ ମୋ କୃଷ୍ଣର ମନ ଜମା ବି ଶାନ୍ତି ହୁଏନି। ଏଇ ପଡ଼ିବ। ଲୁ, କିଏ ବା? କିଏ ଏ କୁନି ପିଲାଟା କିଏ ବା? ସାଙ୍ଗମାନେ ଦେଖନ୍ତୁ, ମୋ କୃଷ୍ଣ କେମିତି ଲାଜ କରୁଛି। ବାପରେ, ଏ ଶାଢ଼ୀ କି ନାହିଁ, ଶାଢ଼ୀ କି ନାହିଁ, ପଡ଼ିବ। ଇଆଡ଼ିକି ଇଆଡ଼ିକି। ଯୋଉ କପଡ଼ାରେ ସେ ଶୋଇଥିଲା, ତାକୁ ଏବେ ଘାଣ୍ଟି ସାରିଲାଣି ସେ। ଏ ନା। ଏ ଧନ, ଆଗକୁ ଆସ, ଆଗକୁ। ଏ କୃଷ୍ଣା, ଆସେ, ଆଗକୁ ଆସ। ଟିକେ ଖରା ଆସୁ ମ, ଟିକେ ଖରା ଆସୁ, ବାହାରକୁ ବୁଲେଇ ନେବି। କୃଷ୍ଣା ବାହାରକୁ ଯିବ ବୋଲି ଭାରି ବିକଳିଆ ହେଲାଣି। କ'ଣ କରିବି? ବାହାରେ ଜମା ବି ଏପର୍ଯ୍ୟନ୍ତ ଖରା ହିଁ ଆସିନି। ଆସ। ସାଙ୍ଗମାନେ, ମୋ କୃଷ୍ଣା ମର୍ଣ୍ଣିଂ ଟାଇମ୍ରେ ବ୍ରେକଫାଷ୍ଟରେ ଫାଷ୍ଟ ପ୍ରଥମେ ଖାଇବ ବେଦନା ଜୁସ୍। ତାର ଏଇଟା ବହୁତ ଫେଭରେଟ୍। ଆପଣମାନେ ବି ଆପଣମାନଙ୍କ ପିଲାକୁ ନିଶ୍ଚିନ୍ତ ଦେବେ, କାହିଁକିନା ଏଥିରେ ଆଇରନ୍ର କମି କେବେ ବି ହେବନି। ସାଙ୍ଗମାନେ ଦେଖନ୍ତୁ, ଏମିତି ବଟଲରେ ମୁଁ ତାକୁ ଜୁସ୍ ଦିଏ। ଦେଖନ୍ତୁ ତାର କେତେ ଫେଭରେଟ୍। ପିଇଦିଅ ମା।
ଉଫ୍, ତମେ ତ ଖାଲି ମାନେ ଏତେ ଦୁଷ୍ଟ ହେଉଛି, ସେ ହାତରେ ଝାମ୍ପି ନେଉଛି। ତାର ବେଦନାର ତ ଏତେ ଫେଭରାଇଟ୍ କହିବା ପାଇଁ। ନିଅ। ଓଫୋ, ଡ୍ରେସ୍ ଢାଳିଦେଲ। ମୋ କ୍ରିଷ୍ଣାର ସବୁଠୁ ଫେଭରାଇଟ୍ ଫ୍ରୁଟ୍ ହେଉଛି ବେଦନା। ଯେତେ ଖାଇଲେ ବି ଜମା ବି ବୋର୍ ହୁଅନ୍ତିନି ମ୍ୟାଡ଼ାମ୍। ନେ, ଆପଣମାନେ ବି ଆପଣମାନଙ୍କ ବେବିକୁ ନିଶ୍ଚୟ ଦେବେ, କାହିଁକିନା ଏଇଟା ଏ ବେଦନାର ରସ ପିଇଲେ ତାଙ୍କ ଦେହରେ ବ୍ଲଡ଼ର କମି କେବେ ବି ହେବନି। ମୁଁ କ୍ରିଷ୍ଣା ତାକୁ 4 ମାସରୁ ଖାଉଛି। ଆଲୁ ଗୁଲୁ, କ'ଣ ଲୁଚେଇ ଲୁଚେଇ ମୋତେ ଖାଉଛୁ ଏଠି? କ'ଣ ଖାଉଛ? ଆଲୁ ଗୁଲୁ ଏଠି ସେଓ ଖାଉଛି, ମତେ ଦଉନି। ଅଜାଇ ଲୁଚେଇ ଲୁଚେଇ ଖୁଆନ୍ତୁ। ବାହାରେ ବୁଲୁ ବୁଲୁ ଏବେ ମୋ କ୍ରିଷ୍ଣାକୁ ନିଦ ଆସିଗଲା। ଚାଲିଲି, ତାର ସବୁତକ ଲୁଗାପଟା ଧୁଆଧୁଇ କରିଦେବି ଆଉ ମୁଁ ନିଜ କାମ ବି ସାରିଦେବି। ପରେ ତାଙ୍କର ଆପଲ୍ ପିଉରି ଖାଇବେ। ଶୋଇଥିଲା, ମୁଁ ଭାବିଲି କ'ଣ ପଢ଼ିନି, ସେ ଉଠିଲେ ମୋତେ ଜମା ବି ପଢ଼େଇ ଦେବନି। ଲାଗୁଛି କ୍ରିଷ୍ଣା ଏବେ ଉଠିଯିବ। ମୁଁ ଆସିଲି ତାର ଆପଲ୍ ପିଉରି ବନେଇବାକୁ। କେତେ ଭଲସେ ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା ଆପଲ୍ ପିଉରି ରେଡ଼ି ହେଇଯାଇଛି। କ୍ରିଷ୍ଣା ମ୍ୟାଡ଼ାମ୍ ଶୋଇଛନ୍ତି। ଭାବିଲି ଚା ବିସ୍କୁଟ ଜଲ୍ଦି ଜଲ୍ଦି ଖାଇଦିଏ। ଆପଣଙ୍କର ଏମିତି ରୁଟି ପସନ୍ଦ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଲୋ, କିଏ ସେ ଖାଉଛି? ଗୋଡ଼ରେ ପକେଇବୁ, ଖୁଆ ତାକୁ। ଏ ମ୍ୟାଡ଼ାମ୍ ପୁରା ଗାଧେଇ ବୋଲି ରେଡି। ଏ କିଏ ବା ଏଇଟା ତେଲ ଲଗାଉଛି? ତା ଭାରି ପସନ୍ଦ ନା ବୋଉ? ଜଲ୍ଦି ଜଲ୍ଦି। ଗୁଲୁର ଆଈ ତାକୁ ତେଲ ଲଗେଇବାରେ ବ୍ୟସ୍ତ। ଏବେ ଗରମ ପାଣିରେ ଗାଧେଇବେ ଆଉ ଗାଧେଇ ସାରିଲା ପରର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, କ୍ରିଷ୍ଣା ମ୍ୟାଡ଼ାମ୍ ଆମର ଏବେ ପୁରା ଗାଧେଇ ସାରିକି ନୂଆ ଡ୍ରେସ୍ ପିନ୍ଧିଦେଲେ। ଆଉ ଏବେ ଚାଲନ୍ତୁ ମ୍ୟାଡ଼ାମଙ୍କ ମେକଅପ୍ ସେକଅପ୍ କରିବା। କରିବା। ହୁଁ ହୁଁ ଏ କ୍ରିଷ୍ଣାକୁ ସବୁବେଳେ ଏ ଜନସନ୍ ବେବି କ୍ରିମ୍ଟା ଲଗାଏ। ତା ଫେସ୍ ପାଇଁ ବହୁତ ବଢ଼ିଆ ଆଉ ପତଲା କ୍ରିମ୍। କ୍ରିମ୍ ଲଗେଇ ସାରିଲା ପରେ ମ୍ୟାଡ଼ାମକୁ ହିମାଳୟର ବେବି ପାଉଡ଼ର ବି ଲଗେଇଦେବା ଆଉ ତାପରେ କଳା ଲଗେଇ ସଜେଇଦେବା। ଗାଧେଇ ସାରିଲା ପରେ କ୍ରିଷ୍ଣା ମ୍ୟାଡ଼ାମକୁ ମୁଁ କରିଦେଲି ରେଡ଼ି। ଏବେ ଆମେ ମା ଝିଅ, ମାଆକୁ ମୋ ଝିଅକୁ କ'ଣ, ମୁଁ କ୍ରିଷ୍ଣାକୁ ଦେଉଛି ମଲ୍ଟିଭିଟାମିନ୍ A to Z। ଆପଣମାନେ ଆପଣମାନଙ୍କ ଡକ୍ଟରକୁ ଦେଖେଇକି ପିଲାଙ୍କୁ ଏଇଟା ଦେଇପାରିବେ। ଦେଖନ୍ତୁ, ଆମ କ୍ରିଷ୍ଣା ମ୍ୟାଡ଼ାମ ରେଡ଼ି ହେଲା ପରେ ବୁଲିବାକୁ ଯିବାକୁ ପୁରା ରେଡ଼ି। କ'ଣ ହେଉଛି ମାମିନୁ? କୁଆଡ଼େ ଯିବ ତମେ? କୁଆଡ଼େ ଯିବ ବୁଲି? କ୍ରିଷ୍ଣାକୁ ବୁଲିବାକୁ ଭାରି ପସନ୍ଦ। କ'ଣ କଣ କହୁଛ? ଯିବା ସାଙ୍ଗମାନେ, ଆମେ ଏବେ ଚାଲିଲୁ ବୁଲିବାକୁ। କୃଷ୍ଣା ଟିକେ ବୁଲିଗଲେ, ତାପରେ କଣ ଖାଇବେ ଆଉ। ହଁ, କଣ ଲୋ? ବୁଲୁ କାଇଁ? ଖାଇବା ପିଇବା ସବୁ ସରିଲା ପରେ ଆମେ ମା ଝିଅ ଚାଲିଲୁ ଗାଁ ବୁଲି। ଧନ, ଚାଲ ବୁଲିବାକୁ ଯିବା। ବୁଲୁ ଏପଟେ। ଏ କୃଷ୍ଣା, ବୁଲୁ, ଆସ, ତମ ଲଞ୍ଚଟା କରିବ, ପଳେଇ ଆସ, ପଳେଇ ଆସ।
ଗୁଲୁ, ଆ ଆ ଆ, ଗୁଡ୍ ଗାର୍ଲ ସୁନା।
ଟିକେ ପାଣି ଦଉନୁ, ଟିକେ ଟିକେ।
ପଛରେ ଖାଇସାରିଲେ।
ତ ଖାଇଲା ନା, ଟିକେ ପାଣି ଦଉନୁ,
ମୋ ଝିଅ ସୁନା, ଯାହା ଦବ ସବୁ ଖୁସିରେ ଖାଇବ। ହଁ। ନେ, ହଁ। ଟାଇମ୍ରେ ମୋ ଝିଅ ଖାଏ ଭଣ୍ଡା, କଦଳୀ ଆଉ ମୁଗ ଡାଲିର ସିଝା। ତାର ଏଇଟା ବହୁତ ଫେଭରାଇଟ୍। ଦେଖନ୍ତୁ, ସେ କେମିତି ଖୁସି ଖୁସି ଖାଇଦେଉଛି। ଏ ଧନ, କ୍ରିଷ୍ଣା, କ୍ରିଷ୍ଣା। ଗୁଲୁ।
ମାମା କଣ
ଏ ଗୁଲୁ, ଦେଖନ୍ତୁ, ମୁଁ କ୍ରିଷ୍ଣା ମ୍ୟାଡ଼ାମ୍ ଖାଇସାରିଲା ପରେ ତାଙ୍କୁ ବୁଲିବାକୁ ଭାରି ପସନ୍ଦ। ସେଥିପାଇଁ ମୁଁ ମୋ ସାଙ୍ଗ ଘରକୁ ନେଇଯାଉଛି। ତାର ଗୋଟେ କୁନି ସାଙ୍ଗଟା ଅଛି, ତା ସାଥିରେ ସେ ଖେଳିବ। ଚାଲନ୍ତୁ ଦେଖିବା କେମିତି ସାଙ୍ଗ ଯାକ ମିଶିକି ଖେଳୁଛନ୍ତି। କଣ କଥା ହଉଛ ମାମୁଁ ସାଥିରେ? ଏ ଗୁଲୁ, କଣ କଥା ହଉଛୁ ବା? କଣ ଏ ଗୁଲୁ, କଣ କଥା? ଆ ମା, ଚାଲ ଚାଲ, ଆମେ ଖେଳିବା। ସେ ପୁଣି ବସି ବସି ଖେଳୁଛି। କେତେ କଥା କଥା ହେଇସାରିଲାଣି ତା ସାଥିରେ। ମାମୁଁ ଡାକିଲୁ, ମାମୁଁ, ବଚୁ ମାମୁଁ। ଗୁଲୁ, ଏ କିଏ ସେ ହସୁଛି? କିଏ ସେ ହସୁଛି ବା? ଗୁଲୁ, ବଚୁ ମାମୁଁ ସାଥିରେ ଖେଳିବ? ମାମୁଁ ସାଥିରେ ଖେଳିବ? ବଚୁ ତା ସାଥିରେ କଥା ହଉନି, ଦେଖିବୁ ତୋ ସାଥିରେ ନା କଥା ହବ ସିଏ। କଥା ସାଇଡ୍ ପାଖକୁ ଆସି କଥା ହବ। ମାମୁଁ କିଛି କହୁନି? ଏ ଗୁଲୁ, ମାମୁଁ କିଛି କହୁନି? ପାଟିରେ ହାତ ନାହିଁ। ବାପରେ, ମାଉସୀ ହସେଇବ ବୋଲି ଝିଆରିକି କଣ ହଉଛି? ତମେ ନାଚୁନ, ସେ ଦେଖିବ, ନାଚିବ। ଦେଖ ଏଇଠି। ତମେ ନାଚିଲେ ସେ ଦେଖିବ। ଦେଖୁଛି ବା। କଣ ପାଇଁ? ଗୁଲୁ, ଏ ଗୁଲୁ। କୁଟୁ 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 କୁଟୁ। ଗୁଲୁଟୁ କଣ୍ଢେଇ କାଇଁ ବା? ନେବି। ସାଙ୍ଗମାନେ ଦେଖନ୍ତୁ, କେତେ ଫୁଲେଇ ହଉଛି। କହୁଛି ସାଙ୍ଗମାନେ ଦେଖନ୍ତୁ, ମୋ କ୍ରିଷ୍ଣା କି ଖୁସି। ଗୁଲୁ, ଏ ଗୁଲୁ, ଅନେଇବୁନି ତ? ଅନେଇବନି? ଦେଖନ୍ତୁ କେମିତି ଖେଳୁଛି, ଅନଉଛି, ପୁଣି ମୁହଁ ଲୁଚେଇ ଦଉଛି। ଏମିତି ଦିନ ସାରା ମ୍ୟାଡ଼ାମ୍ ମସ୍ତି ମୁଡ଼ରେ ଥିବେ ଯଦି ପେଟ ଫୁଲଥିବ। ଏ ନାଇଁ ନାଇଁ ନାଇଁ, ଛି, ପାଟିରେ ପୁରାନ୍ତିନି।
ଗୁଲୁ ଗୁଲୁ। ହେବା ପୂର୍ବରୁ କୃଷ୍ଣ ମ୍ୟାମ୍ ଖାଇବେ ତାଙ୍କର ହୋମ୍ ମେଡ଼୍ ସେରେଲାକ୍। ସେଥିରେ ମୁଁ ତା ଫର୍ମୁଲା ମିଲ୍କ ପାଉଡ଼ର ମିଶାଇକି ଦେଉଛି। ଦେଖିବେ, କୃଷ୍ଣାକୁ ବହୁତ ପସନ୍ଦ ଖାଇବା। ବେଶୀ ଦଉନି, ଯେତିକି ଦରକାର ସେତିକି ହିଁ କରିବି। ଟେଷ୍ଟ ଲାଗୁଛି ଗୁଲୁ? ଜଲ୍ଦି ଦିଅ, ଜଲ୍ଦି ଦିଅ, ନହେଲେ ମ୍ୟାଡ଼ାମ କାନ୍ଦିବେ। ହଁ, ये तो खेलना नहीं, ନେ ନେ ଧର। ନେ ଖେଳିଲୁ, ଧର। ତୋ ଆଈ ତୋ ପାଇଁ ନୂଆ ଖେଳନା ଆଣିଦେଇଛି, ମୋତେ ଟିକେ ଦଉନୁ? ହ୍ୟାଲୋ, ଏ ପାଟିରେ ପୁରାନ୍ତିନି, ସବୁ ଜିନିଷ ପାଟିରେ ପୁରାନ୍ତିନି। ନେ, ମୁଁ ଧରେଇ ଦଉଛି, ଧର। ଏ ଏ, ପାଟିରେ ନାହିଁ, ପାଟିରେ ନାହିଁ, ପାଟିରେ ନାହିଁ। ଖାଇସାରିଲା ପରେ ମ୍ୟାଡ଼ାମଙ୍କର ମସ୍ତି ମୁଡ୍। ନାଇଁ ନାଇଁ, ପାଟିରେ ନାହିଁ, ପାଟିରେ ନାହିଁ। ଇଏ ଥିଲା ଆମ କ୍ରିଷ୍ଣା ମ୍ୟାମଙ୍କର ଦିନସାରାର କାମ। Thanks for watching.